ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଚାଲନ୍ତୁ ଜାଣିମା ଆମର ଘର ବା ଗୃହର ଅଇଶାନ୍ୟ କୋଣରେ କାହାକୁ ରଖାଯିବ ଆଉ କାହାକୁ ରଖିଲେ ଘରର ଉନ୍ନତି ଆଉ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ରହିବ, ଅଶାନ୍ତି ସଦାବେଳେ ଘରେ କେତେବେଳେ ଲାଗି ରହିବ ନାହିଁ। ତ ଆଜି ସେ ବିଷୟରେ ଜାଣିମା ଚାଲନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି।
ଘରର ଅଇଶାନ୍ୟ କୋଣରେ ସବୁବେଳେ ଠାକୁର ଘର ରଖିବାକୁ ଚେଷ୍ଟା କରନ୍ତୁ ଏବଂ ଠାକୁର ଘରେ ଭାଙ୍ଗିଥିବା ଅରୁଆ ଚାଉଳ, ଯେଉଁ ଅରୁଆ ଚାଉଳ କ'ଣ କି କେଉଁଠି ଭାଙ୍ଗିନଥିବ, ଅକ୍ଷତ ତା ନାଁ, ଅକ୍ଷତ ମାନେ ନକ୍ଷେତ, ଗୋଟା ଅରୁଆ ଚାଉଳ ଏତିକି ହେଉ ପଛେ କୌଣସି କାଚ ଡବାରେ ପୂରେଇ ଠାକୁର ଘରେ ରଖନ୍ତୁ ଏବଂ ଘରର ଅଇଶାନ୍ୟ କୋଣରେ ଠାକୁର ଘର ନଥିବା ରଖିବା ନିହାତି ଆବଶ୍ୟକ। ଏହା ପାଳନ କଲେ ବହୁତ ମଙ୍ଗଳ ହେବ। ସାତଟା ବାର, ସାତ ବାର, ବାର ଗୁରୁବାର ହେଉଛି ଗୋଟିଏ ବାର। ଆଜ୍ଞାମାନେ, ଯଦି ଗୁରୁବାର କୌଣସି ଜାଗାରୁ ଆପଣଙ୍କୁ ଗୋଟିଏ କଏନ ମିଳେ, ଦୋକାନୀ ଦଉ, କେଉଁ ଲୋକ ଆପଣଙ୍କୁ ଦଉ, ଗୋଟେ କଏନ 5 ଟଙ୍କିଆ ହେଉ କିମ୍ବା 10 ଟଙ୍କିଆ ହେଉ, କଏନ ହଉ, ଯଦି ଗୁରୁବାର ଦିନ ପାଆନ୍ତି, ସେ ଗୁରୁବାରଟା ଯଦି ଶୁକ୍ଳପକ୍ଷ ହୋଇଥାଏ, ସେ କଏନଟିକୁ କେବେ ଖର୍ଚ୍ଚ କରିବେନି, ବରଂ ନାଲି କନାରେ ବାନ୍ଧି ଯୋଡ଼ିଏ ଅରୁଆ ଚାଉଳ ତା ଦେହରେ ରଖି ବାନ୍ଧି ଦିଅନ୍ତୁ। ଦେଖନ୍ତୁ କେତେ ମଙ୍ଗଳ ହେଉଛି।
ହଁ ଆଜ୍ଞା, ଏଥର ତ ଆପଣ ଜାଣିଲେ। ତେଣୁକରି ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହିଲି ଭାଇ, ଜୟ ଜଗନ୍ନାଥ, ଜୟ ସୀତାରାମ।